ଝାରସୁଗୁଡ଼ାର ଜଣେ ଓକିଲ ମହେନ୍ଦ୍ର ରାଜଙ୍କ ଗିରଫ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଝାରସୁଗୁଡା ଥାନା ଚାଲ ଅଭିଯାନ କରାଯାଇଛି। ଏହି ଅଭିଯାନରେ ଝାରସୁଗୁଡା ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲାବାସୀ ଏକତ୍ରିତ ହୋଇ ଝାରସୁଗୁଡା ଟାଉନ ଥାନା ପହଞ୍ଚି ମହେନ୍ଦ୍ର ରାଜଙ୍କ ଗିରଫ ଦାବି କରିଥିଲେ। ବିଜେପି ପକ୍ଷରୁ କୁହାଯାଇଛି ଯେ ମହେନ୍ଦ୍ର ରାଜ କଙ୍ଗନା ରାନାବତଙ୍କୁ ସୋସିଆଲ ମିଡିଆରେ ଅସଭ୍ୟ ଭାଷା କହିବା ସହ ସହର ମଝିରେ ଦୁଷ୍କର୍ମ କରିବେ ବୋଲି କହିଥିଲେ। ଦେଶର ଜଣେ ଝିଅକୁ ଏମିତି ଖରାପ ବ୍ୟବହାର କରିଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ନାରୀର ସମ୍ମାନ ତଥା ଅଭିଯୁକ୍ତଙ୍କୁ ଦଣ୍ଡ ପାଇଁ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଦିନେଶ ଜୈନ କହିଛନ୍ତି।
କମେଣ୍ଟ କରିଛି ସୋସିଆଲ ମିଡିଆରେ ଆମର କଙ୍ଗନା ରାନାୱତକୁ ନେଇକରି, ଏଇଟା ନାରୀମାନଙ୍କର ପ୍ରତି ବହୁତ ଗୁଡ଼ିଏ ଅପମାନ। ଏଇଟା ସେନ୍ସେସନାଲ ଇସ୍ୟୁଟା। ଝାରସୁଗୁଡା ଥାନାରେ ଏଫଆଇଆର ହେଲା ପରେ ବି ଏପର୍ଯ୍ୟନ୍ତ ଝାରସୁଗୁଡା ପୋଲିସ ଆରେଷ୍ଟ କରିନାହିଁ। ତାର ପ୍ରତିବାଦରେ ଆମର ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସମସ୍ତେ ଦାବି କରୁଛନ୍ତି, ଜଲ୍ଦି ହବ ତାକୁ ଆରେଷ୍ଟ କରାଯାଉ।
ଆଜି ଆମେ ଆମର ବିଜେପି ଅଫିସରୁ ବାହାରି କରି ଥାନାକୁ ଆସୁଛୁ। ଅଭିଯୁକ୍ତ ମେହେନ୍ଦି ରଜାକୁ ଗିରଫ କରିବା ଲାଗି ଆମେ ମାନ୍ୟବର ଏସ୍ପିକୁ 21 ତାରିଖ ଦିନ ଚିଠି ଲେଖିଥିଲୁ ଆଉ ଦାବି କରିଥିଲୁ ଯେ ଶୀଘ୍ର ଯଦି ତାକୁ ଗିରଫ ନେଇ କରାଯିବା ବେଲେ ଆମେ ଥାନାକୁ ଯିମୁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।